Hello guys, welcome to my PK Kumar blog। ଆଉ ଏଇଟା ମୁଇଁ ବନେଇଥିଲି ରୁମ୍ରେ କିଛି ଖାଇବା ଲାଗି, ଯେନ୍ଟାକି ଏଗ୍ ରାଇସ୍। ଆଉ ମୁଇଁ ଖାଇବି ଏଖେନ୍। ବନାବନି ସବୁ ରେଡ଼ି ସରିଛେନ। ଆଉ ଫାର୍ଷ୍ଟ ଟାଇମ୍ ବନେଇଛେ ଏଗ୍ ରାଇସ୍, କେନ୍ତା ଲାଗ୍ବା କାଣା ଲାଗ୍ବା ଚାଲୁ ତୁମକୁ ମୁଇଁ
ଏଗ୍ ରାଇସ୍ ମୁଇଁ ଏଇଟା ଏଗ୍ ରାଇସ୍, ତାପରେ ଅଛି ଇଆଡ଼େ ଥମ୍ସ ଅପ୍, ଦେଖିପାରୁଥିବ ଥମ୍ସ ଅପ୍। ଆଉ ଏଇଟା ଅଛି ମୋର୍ ପାଖରେ ଏଗ୍ ରାଇସ୍ ବନେଇଥିଲି। ଆଉ କେନ୍ତା ଲାଗ୍ବା ଚାଲ ମୁଇଁ ଖାଉଛେଁ ଏଖେନ୍ ଆଉ ଦେଖୁଛି କେନ୍ତା ଲାଗ୍ବା।
ଆଉ କୁହୁଲା ଦେଖ, ପୁରା ଭାପ ଉଠି ଯାଉଛେ ପୁରା। ଆଉ ଖାଉଛେ ମୁଇଁ, ଚାଲ ବତା। ଆଉ ଟିକେ ଭଲ ବି ଲାଗୁଛେ, ଫାର୍ଷ୍ଟ ଟାଇମ୍ ବନେଇଥିଲି ମୁଇଁ। ଆଉ ଟିକେ ମସଲା ଟିକେ କମି ରହିଯାଇଛେ, ଆଉ ଟିକେ ମସଲା ଲାଗିଛି ତା, ଆଉ ନୁନ୍ ଟିକେ ବି ଲାଗିଛି ତା, କିଛି ନି ଚଲବା ବି ବହୁତ ଟେଷ୍ଟ ଲାଗୁଛେ। ଥମ୍ସ ଅପ୍ ଦେଖିପାରୁଥିବ, ଥମ୍ସ ଅପ୍ ମୁଇଁ ପିଇବି ଏଖେନ୍। ମଜା ଆସିଗଲା। ଖାଇବା ଷ୍ଟାର୍ଟ କରିବି ମୁଇଁ ଏଖେନ୍ ଫେର୍ ଆଉ ଥରେ।
ବନିଛି ଟିକେ ଦେଖ। କେନ୍ ଖାଇସାରିଦେଲି, ବହୁତ ବଢ଼ିଆ ଲାଗଲା। ପୁରା ବହୁତ ସୁପର ଲାଗଲା, ପେଟ ବି ଭରିଗଲା ମୋର୍। ଆଉ ଥଣ୍ଡାଟା ବାକି ରହିଯାଇଛେ, ଥଣ୍ଡାଟା କେନ୍ ପିଇଦେବି ମୁଇଁ। ଥଣ୍ଡା ବି ଖତମ ହେଇଗଲା। ଆଉ ତା ରେସିପି ମୁଇଁ କେନ୍ତା ବନାଲି କାଣା କରିବି ମୁଇଁ ଆଉ ଗୋଟେ ଭିଡ଼ିଓରେ ମୋର ଦେଖବ। ତାର ପଡ଼ବା କେତେ ରାଇସ୍ ଦେବ ଆଉ କେତେ ଅଣ୍ଡା ମିଶେଇକିରି ଭାଜବ ତାକେ, ତାର ମୁଇଁ ରେସିପି ଦଉଛେଁ। ନେକ୍ସଟ ଭିଡ଼ିଓ ମୋର ପଡ଼ବା ଏଗ୍ ରାଇସ୍ର, ଦେଖି ପକାବ।
ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବ। ଆଉ ଟାଟା, ବାଏ ବାଏ।